ନିହାତି ଭାବରେ ଦୁଃଖର ଦିନ କଟିବ। ଯେଉଁ କଥାରେ ଅଛି, ହତାଶିଆ ପ୍ରେମିକର ଡ୍ୟାସ୍ ଫଟା ଚିତ୍କାର, ନିହାତି ଭାବରେ।
ମୁଁ ହେଉଛି ଗୋଟେ ହତାଶିଆ ପ୍ରେମିକା।
ବୟଫ୍ରେଣ୍ଡ ଛାଡ଼ିକି ଯିବେ ମାନେ ଆଉ କ'ଣ, ହତାଶ ତ ମୁଁ ନିହାତି ହେବି।
ଏମିତି କହି ହାତ ଯୋଡ଼ି କାନ୍ଦିଲେ ରାଣୀ ପଣ୍ଡା।
ଲୋକ ବଞ୍ଚିଥିବା ବେଳେ ଅନ୍ୟମାନେ ତାର ମହତ୍ଵ ବୁଝିପାରନ୍ତିନି, ମରିଗଲା ପରେ ଅନ୍ୟମାନେ ମହତ୍ଵ ବୁଝନ୍ତି।
ମତେ ବହୁତ କଷ୍ଟ ହୋଇଛି, ମତେ ସାହାଯ୍ୟ କର ବୋଲି କହିଲେ। ପ୍ରେମରେ ଧୋକା ଖାଇଲା ପରେ ମୁଁ ହେଉଛି ଗୋଟେ ହତାଶିଆ ପ୍ରେମିକା, ସେଥିପାଇଁ ଆଜି ମୁଁ ଚିତ୍କାର କରୁଛି। ଖାଲି ଆଖିରୁ ଲୁହ ଝରିଲେ ତାକୁ କାନ୍ଦ କୁହାଯିବ ନାହିଁ। ମନ ମଧ୍ୟ କାନ୍ଦେ, ହେଲେ ଲୁହ ଦେଖାଯାଏ ନାହିଁ। ଯେମିତି ଆଜି ରାଣୀ ପଣ୍ଡା କାନ୍ଦୁଛନ୍ତି, ମୁହଁରେ ହସ ହେଲେ ମନରେ କାନ୍ଦ। ସେ କାନ୍ଦକୁ କେବଳ ଜଣେ ସେହି ରାଣୀ ପଣ୍ଡା ହିଁ ଅନୁଭବ କରିପାରିବେ। ହଁ ଆଜ୍ଞା, ଆଜି ପ୍ରେମରେ ଧୋକା ଖାଇ ପୁରା ଓଡ଼ିଶା ଆଗରେ ହାତ ଯୋଡ଼ିଛନ୍ତି ରାଣୀ ପଣ୍ଡା।
ମୁଁ କ'ଣ ଏତେ ଖରାପ ଝିଅ? ଅନ୍ୟମାନେ ଯେଉଁ ପ୍ରକାର ହେଉଛନ୍ତି ସେମାନଙ୍କଠାରୁ କ'ଣ ମୁଁ ଏତେ ଖରାପ? ସେଇଟା ଓଡ଼ିଶାବାସୀ ତାର ବିଚାର କରିବେ।
କାନ୍ଦି କାନ୍ଦି କହିଛନ୍ତି, ମୋତେ ମୋ ପ୍ରେମିକ ଧୋକା ଦେଇଛି, ମୋ ମନ ଭାଙ୍ଗି ଦେଇଛି ମୋ ପ୍ରେମିକ। ମୋତେ ଏବେ ତୁମେମାନେ ସାହାଯ୍ୟ କର, ମୋ ପାଖରେ ତୁମେମାନେ ଛିଡ଼ା ହୁଅ, ମୋ ସାହସ ହେଉଛ ତୁମେ। ଯଦି ଲାଗୁଛି ମୋ ପ୍ରତି ଅନ୍ୟାୟ ହୋଇଛି, ତେବେ ତୁମେ ମୋତେ ସାହାଯ୍ୟ କର।
ମୁଁ ଶୁଣିଲି ଯେ ଯଦି ତୋର ବାହାଘର ଠିକ୍ ହେଇଛି, ଯଦି ତୁ ବାହା ହେବୁ ବୋଲି କହୁଛୁ, ଏସବୁ ଟୋକି ଲଫଡ଼ା କରିବା କ'ଣ ଦରକାର ଥିଲା? ମୋ ପାଖକୁ ଖବର ଆଇଲା, ସିଏ ତାଙ୍କର ବହୁତ ଦିନ ହେବ ତାଙ୍କର ମୋତେ ମୁଁ ଖବର ପାଇଲି ଯେ ତାର ନିର୍ବନ୍ଧ କ'ଣ ସରିଛି ବୋଲି। ହେଲେ ମୋତେ ସେ କହିନି। ମୋତେ ସବୁବେଳେ କହିଛି କି ନାଇଁ ରାଣୀ, ତୁ ତୋ ବାଟରେ ରହ, ମୁଁ ମୋ ବାଟରେ ଅଛି, ଆଉ ତୁ ତୋ କାମ କର, ମୁଁ ମୋ କାମ କରୁଛି, ମୁଁ ମୋ ସମୟ ଅନୁସାରେ ମୁଁ ବାପା ମାଆଙ୍କୁ ବୁଝେଇ କ'ଣ ଗୋଟେ ବ୍ୟବସ୍ଥା କରିବି। ମୁଁ କହିଲି ହଉ। ମୁଁ ତାଠାରୁ ପୁରା ସାଇଡ଼୍ ହେଇକରି ଆମେ କଥାବାର୍ତ୍ତା ଯେମିତି ଯେମିତି ଆଜ୍ ୟୁଜୁଆଲି ଯେମିତି କଥାବାର୍ତ୍ତା ହୁଏ ନର୍ମାଲ୍ ସେମିତି। ମୁଁ ପରେ ଖବର ପାଇଲି ଯେ ସେ ଏଇଭଳିଆ ସବୁ ପାଲା କରିଛି। ମୁଁ ଏଇଟା ବରଦାସ୍ତ କେମିତି କରିବି?
ଶୁଣିଲେ ତ ରାଣୀ କ'ଣ କହୁଛନ୍ତି? ସେ ଆଜି କୁଆଡ଼େ ବହୁତ ଦୁଃଖରେ ଅଛନ୍ତି। ପ୍ରେମରେ ଧୋକା ଖାଇଲା ପରେ ତାଙ୍କ ଛାତି ଆଜି ଫାଟି ଯାଇଛି। ତାଙ୍କୁ ବହୁତ କଷ୍ଟ ହେଉଛି, କାରଣ ସେ ମନରୁ ଭଲ ପାଇଥିଲେ। ଖବର ମୁତାବିକ ରାଣୀ ପଣ୍ଡା ଏବଂ ବିକ୍ରମଙ୍କ ମଧ୍ୟରେ ଅନେକ ଦିନରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାଣୀଙ୍କର ଷ୍ଟ୍ରଗଲ ପିରିୟଡ଼ରେ ସାଥ ଦେଇଥିଲେ ବିକ୍ରମ, ଯେଉଁଥିପାଇଁ ରାଣୀ ମଧ୍ୟ ବିକ୍ରମକୁ ତାଙ୍କର ମନ ଦେଇ ଦେଇଥିଲେ। ଯାହାପରେ ରାଣୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ ବିକ୍ରମ। ହେଲେ ଯେଉଁ ବିକ୍ରମ ରାଣୀଙ୍କର ଦୁଃଖ ସମୟରେ ସାଥ ଦେଇଥିଲା, ସେହି ବିକ୍ରମ ଆଜି ରାଣୀଙ୍କୁ ଧୋକା ଦେଇଛି। ରାଣୀଙ୍କୁ ଭୁଲି ଅନ୍ୟତ୍ର ବିବାହ କରିବାକୁ ଯାଉଛି। କହିଛି କି ତୋ ଭଳି ଝିଅକୁ ମୋର ବାହା ହେବା ଦରକାର ନାହିଁ, ଯାହା ଆଜି ରାଣୀଙ୍କୁ ବହୁତ ବାଧିଛି।
ନିହାତି ଭାବରେ ଦୁଃଖର ଦିନ କଟିବ। ଯେଉଁ କଥାରେ ଅଛି, ହତାଶିଆ ପ୍ରେମିକର ଡ୍ୟାସ୍ ଫଟା ଚିତ୍କାର, ନିହାତି ଭାବରେ ବୟଫ୍ରେଣ୍ଡ ଛାଡ଼ିକି ଯିବେ ମାନେ ଆଉ କ'ଣ, ହତାଶ ତ ମୁଁ ନିହାତି ହେବି। ଆଜି ଯେଉଁ ଓଡ଼ିଶାବାସୀ ବର୍ତ୍ତମାନ ସ୍ଥିତିରେ ମୋ ସହିତ ଅଛନ୍ତି କି ମୋତେ ଭଲ ପାଉଛନ୍ତି, ବିଗତ ଦିନରେ ଯେତେବେଳେ ଓଡ଼ିଶାର ଜନସାଧାରଣ ମୋତେ ନିନ୍ଦାର ପାତ୍ରୀ ସଜେଇଥିଲେ, ସେତେବେଳେ ସେ ପିଲା ମୋ ଲାଇଫ୍ରେ ଥିଲା, ମୋ ଷ୍ଟ୍ରଗଲ୍ ପିରିୟଡ଼ ଥିଲା, ଆମେ ମ୍ୟୁଚୁଆଲରେ ଥିଲୁ, ସେତିକିଟା ବଣ୍ଡିଙ୍ଗ ଆମର ଥିଲା। ତ ମୁଁ ଦେଖିଲି ଯିଏ ମୋ ଦୁଃଖ ସମୟରେ ଅଛି, ମୁଁ ସେ ଲୋକକୁ କେମିତି ଛାଡ଼ିଦେବି? ସମ୍ପର୍କଟା ଆଜିକାଲିର ନୁହଁ, ଏତେ ବର୍ଷର ସମ୍ପର୍କ, କିଏ ଚାହିଁବ ଭାଙ୍ଗିବା ପାଇଁ? କିଏ ଚାହିଁବ ଦାଣ୍ଡରେ ଆସିକିରି ଗଡ଼ଗଡ଼େଇବା ପାଇଁ? ତେଣୁ ସେତିକିଟା ଅତିଶୟ ହେଇଛି ବୋଲି ମୁଁ ଆଜି ଦାଣ୍ଡକୁ ଆସିଛି।
ପ୍ରେମ କ'ଣ ଆକୁ କୁହାଯାଏ? ମୋତେ ବଦଳିବା ପାଇଁ କହିଲ, ମୁଁ ତୁମକୁ ସମୟ ମାଗିଲି। ତୁମେ ବି କହିଲ ମୁଁ ତୁମ ସହ ଅଛି ରାଣୀ, ମୁଁ ମୋ ବାପା ମାଙ୍କୁ ବୁଝେଇବି। ହେଲେ ଏବେ କ'ଣ ପାଇଁ ମୋତେ ଧୋକା ଦେଲ? ମୁଁ କ'ଣ ତୁମକୁ ଭଲ ପାଇ ଭୁଲ କରିଦେଲି? ଏବେ ଏମିତି ସବୁ ପ୍ରଶ୍ନ ବିକ୍ରମକୁ ପଚାରି ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଛନ୍ତି ରାଣୀ ପଣ୍ଡା।
ମୁଁ କ'ଣ ଏତେ ଖରାପ ଝିଅ? ଅନ୍ୟମାନେ ଯେଉଁ ପ୍ରକାର ହେଉଛନ୍ତି ସେମାନଙ୍କଠାରୁ କ'ଣ ମୁଁ ଏତେ ଖରାପ? ସେଇଟା ଓଡ଼ିଶାବାସୀ ତାର ବିଚାର କରିବେ। ମୁଁ ଆଉ କିଛି କହିପାରିବିନି। ଓଡ଼ିଶାବାସୀଙ୍କ ପାଖରେ ମୁଁ ଚିର ମସ୍ତକ ହେଇ ରହିଲେ, ସେମାନେ ହିଁ ବିଚାର କରନ୍ତୁ। ମୁଁ ଆଉ କିଛି କହିବା ମୋ ପରିସ୍ଥିତିରେ ନାହିଁ।
ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।